Hello student, welcome to our channel Vibrate Education. ଆଜି ଆମେ ଦଶମ ଶ୍ରେଣୀର ଯେଉଁ ପଦ୍ୟ ବିଭାଗ ଅଛି, ତାର ପ୍ରଥମ ଅଧ୍ୟାୟ ପ୍ରଥମ ପାଠଟି ବନ୍ଦେ ଉତ୍କଳ ଜନନୀ ପାଠଟି ଆଜି ଆଲୋଚନା କରିବା, ଯେଉଁ MCQ top 20 MCQ। ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। Question number 1, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? Option A Radhanath Ray, option B Gangadhar Meher, option C Laxmikanta Mohapatra, option D Madhusudan Ray. କ'ଣ ଆନ୍ସର୍ ପିଲାମାନେ? ଯେଉଁ ବନ୍ଦେ ଉତ୍କଳ ଜନନୀ କବିତା ଅଛି, ତାର କବି କିଏ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? କାନ୍ତ କବି, କବିବର, ସ୍ୱଭାବ କବି, ପଲ୍ଲୀ କବି। ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ କବି ଅଛନ୍ତି, ତାଙ୍କୁ କେଉଁ କେଉଁ ନାମ ଗୁଡ଼ା ଅଛି ତାର ଯେଉଁ ସମ୍ବୋଧନ କରାଯାଏ କେଉଁଥିରେ ନା କାନ୍ତ କବି ଦ୍ୱାରା। ଓକେ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ କବିତା 1920 ମସିହା ଓଡ଼ିଶାରେ ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମାନ୍ୟତା ଲାଭ କରିଥିଲା? ଅପସନ୍ ଏ ଅନ୍ତର୍ଜାତୀୟ ସଙ୍ଗୀତ, ଅପସନ୍ ବି ଜାତୀୟ ସଙ୍ଗୀତ, ଅପସନ୍ ସି ରାଜ୍ୟ ସଙ୍ଗୀତ, ଅପସନ୍ ଡି ପଲ୍ଲୀ ସଙ୍ଗୀତ। କେଉଁ ସଙ୍ଗୀତ ଭାବରେ ମାନ୍ୟତା ଲାଭ କରିଥିଲା ନା ଯେଉଁ 1920 ମସିହାରେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ଲାଭ କରିଥିଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। କବିତାରେ କବି କେଉଁ ଜନନୀର ବନ୍ଦନା କରିଛନ୍ତି? ବିଶ୍ୱ ଜନନୀ, ଭାରତ ଜନନୀ, ଜନ୍ମଦାତ୍ରୀ, ଉତ୍କଳ ଜନନୀ। କେଉଁ ଜନନୀର ବନ୍ଦନା କରିଛନ୍ତି ନା ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜଣାପଡ଼ୁଛି କେଉଁ ଜନନୀର ବନ୍ଦନା କରିଛନ୍ତି ନା ଉତ୍କଳ ଜନନୀର। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? ଅପସନ୍ ଏ ସମୁଦ୍ରର, ଅପସନ୍ ବି ଗଙ୍ଗାର, option C Mahanadi, option D ଝରଣା। ନା କାହାର ଯେଉଁ ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀର ଧୌତ କରେ, ମାନେ ଧୌତର ଅର୍ଥ ପିଲାମାନେ କ'ଣ ନା ଧୋଇଦିଏ। କ'ଣ କାହାର ପବିତ୍ର ଜଳଧାରା ନା ଅପସନ୍ ଡି ଝରଣାର ପବିତ୍ର ଜଳଧାରା। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। 6 ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? ଉତ୍କଳ ଜନନୀ ସମୁଦ୍ରର ତଟଦେଶ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଯେଉଁ ଉତ୍କଳ ଜନନୀ ଯେଉଁ ସମୁଦ୍ର ଅଛି, ତାର ତଟଦେଶ ମାନେ ଯେଉଁ ପାର୍ଶ୍ୱରେ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ, ମାନେ କେଉଁ ବୃକ୍ଷ ଦ୍ୱାରା ସେ ଯେଉଁ ଫୁଟି ଉଠୁଛି? ତାଳ ଓ ନାରିକେଳ, ତାଳ ଓ ନାରିକେଳ, ତମାଳ ଓ ନାରିକେଳ, ତାଳ ତମାଳ, ପୁଗ ପନ୍ନଗ। କେଉଁ ଗଛ ଦ୍ୱାରା ବା କେଉଁ ବୃକ୍ଷ ଦ୍ୱାରା ପିଲାମାନେ ନା ଅପସନ୍ ସି ତାଳ ତମାଳ ବୃକ୍ଷ ଦ୍ୱାରା। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଖ। ଉତ୍କଳ ଜନନୀର କ'ଣ ସୁନ୍ଦର ଅଟେ? ହସ ଓ କାନ୍ଦ ସୁନ୍ଦର ଅଟେ, ହସ ଓ ଭାଷା ସୁନ୍ଦର ଅଟେ, ଭାଷା ଓ ନୃତ୍ୟ ସୁନ୍ଦର ଅଟେ ନା ଭାଷା ଓ ସାହିତ୍ୟ ସୁନ୍ଦର ଅଟେ? କ'ଣ ସୁନ୍ଦର ଅଟେ ପିଲାମାନେ? ଯେଉଁ ଉତ୍କଳ ଜନନୀ ଅଛି, ତାର ଭାଷା ଓ ନୃତ୍ୟ ସୁନ୍ଦର। ଓକେ, କ୍ୱେଶ୍ଚିନ୍ ନମ୍ବର 8 ଦେଖ। କ୍ୱେଶ୍ଚିନ୍ ନମ୍ବର 8 ପିଲାମାନେ, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ପାଟବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ, ଖଣିଜ ପଦାର୍ଥ, ଘଞ୍ଚ ବନଭୂମି। ଯେଉଁ ଉତ୍କଳ ଜନନୀର ଶରୀର ଅଛି, ତାହା କେଉଁଥିରେ ପରିଶୋଭିତ ହେଉଛି? କେଉଁଥିରେ ପରିଶୋଭିତ ହେଉଛି ପିଲାମାନେ ନା ଘଞ୍ଚ ବନଭୂମିରେ ପରିଶୋଭିତ ହେଉଛି। ହେଲା, କ୍ୱେଶ୍ଚିନ୍ ନମ୍ବର 9 ଦେଖ। ଉତ୍କଳ ମାତାର ଶରୀର କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ଯେଉଁ ଉତ୍କଳ ଜନନୀର ଉତ୍କଳ ମାତା, ସରି, ଉତ୍କଳ ମାତା ଜନନୀ, ଓକେ, ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ନୀଳ ଆକାଶ, ନୀଳ ସମୁଦ୍ର, ନୀଳ ପର୍ବତମାଳା, ସବୁଜ ବନାନୀ। କିଏ ପିଲାମାନେ?
ନା ଯେଉଁ ନୀଳ ପର୍ବତମାଳା ଅଛି, ସିଏ ଉତ୍କଳ ମାତାର ଯେଉଁ ଶରୀରରେ ତରଙ୍ଗ ପରି ସଜେଇ ରହିଛି। କିଏ ନା ନୀଳ ପର୍ବତମାଳା। ଓକେ, କୋଶ୍ଚିନ୍ ନମ୍ବର 10 ଦେଖ। 10 ପିଲାମାନେ ଦେଖ, ଏଇଟା ସୁନ୍ଦର ପକ୍ଷୀମାନଙ୍କ, ଓକେ, ସୁନ୍ଦର ପକ୍ଷୀମାନେ ଏଠି ଦେଖାଅନି, ଆଡ଼ଜଷ୍ଟ କରିବ। ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ତ ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବ, କଳକଳ ଯେଉଁ ରାବ ଅଛି, ତାହାଦ୍ୱାରା ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ଶସ୍ୟକ୍ଷେତ୍ର, ବନଭୂମି, ଆକାଶ, ଉଦ୍ୟାନ। କ'ଣ ହୋଇଥାଏ ପିଲାମାନେ? ନା ଆକାଶ। କଳରବରେ କ'ଣ ମୁଖରିତ ହୋଇଥାଏ ନା ଆକାଶ। କୋଶ୍ଚିନ୍ ନମ୍ବର 11 ଦେଖ, 11 ନମ୍ବର କୋଶ୍ଚିନ୍, ଉତ୍କଳର ଶସ୍ୟ କେଉଁଥିରେ ପରିପୂର୍ଣ୍ଣ? ଧାନ, ଗହମ, ସୋରିଷ, ପନିପରିବା। ଯେଉଁ ଉତ୍କଳର, ଓଡ଼ିଶା ବା ଉତ୍କଳର ଶସ୍ୟ ଅଛି, ତାହା କେଉଁଥିରେ ପରିପୂର୍ଣ୍ଣ? ନା ତାହା ଧାନରେ ପରିପୂର୍ଣ୍ଣ। ଓକେ, କୋଶ୍ଚିନ୍ ନମ୍ବର 12 ଦେଖ, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ଜ୍ଞାନ ବିଜ୍ଞାନର, ମୁନି ଋଷିଙ୍କର, ଦେଶପ୍ରେମର, ତୀର୍ଥକ୍ଷେତ୍ରର। କାହାର ପିଲାମାନେ? କୋଶ୍ଚିନ୍ ନମ୍ବର 12ର ଆନ୍ସର କ'ଣ ନା ଅପସନ୍ ଏ, ଜ୍ଞାନ ବିଜ୍ଞାନର। ଯେଉଁ କାହାର ପ୍ରଦର୍ଶନରେ ଉତ୍କଳ ଜନନୀ ଚକ୍ଷୁ ଉଦ୍ଭାସିତ? ଯେଉଁ ଉତ୍କଳ ଜନନୀର ଚକ୍ଷୁ ଅଛି, ତାହା କାହାର ପ୍ରଦର୍ଶନରେ ଉଦ୍ଭାସିତ ହେଉଛି ନା ଜ୍ଞାନ ବିଜ୍ଞାନର। କୋଶ୍ଚିନ୍ ନମ୍ବର 13 ଦେଖ, ଯୋଗୀ ଋଷିଗଣଙ୍କ କ'ଣ ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ? ଯେଉଁ ଯୋଗୀ ଋଷିମାନେ ଅଛନ୍ତି, ତାଙ୍କର କ'ଣ ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ? ତପସ୍ୟା, ଧ୍ୟାନ, ମନ୍ତ୍ର, କୁଟୀର। 13 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? ନା ଅପସନ୍ ଡି, କୁଟୀର। ଓକେ, କୋଶ୍ଚିନ୍ ନମ୍ବର 14 ଦେଖ, ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତ? ଯେଉଁ ଉତ୍କଳ ଭୂମି ଅଛି, ତାହା କାହା ଦ୍ୱାରା ବିମଣ୍ଡିତା? ଶ୍ରଦ୍ଧାବଳୀ ଦ୍ୱାରା, ମନ୍ଦିର ଦ୍ୱାରା, ନା ହ୍ରଦ ଦ୍ୱାରା, ସମୁଦ୍ର ଦ୍ୱାରା। ଯେଉଁ ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତ? ନା ଯେଉଁ ଉତ୍କଳ ଭୂମି ଅଛି, ତାହା ମନ୍ଦିର ଦ୍ୱାରା ବିମଣ୍ଡିତା। ଓକେ, କୋଶ୍ଚିନ୍ ନମ୍ବର 15 ଦେଖ, ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା?
ସିଝେଇ ଦେଲେ ନ ଖାଇଲେ ରାତିରେ ଖାଇବ, କିଛି
ଯେଉଁ ଉତ୍କଳ ଜନନୀ ଅଛି, ତାହା କେଉଁ ବେଶରେ ଶୋଭିତା? ଶିଳ୍ପକଳା, ଚାରୁକଳା, ପ୍ରକୃତି କଳା, ନୃତ୍ୟ କଳା।
ଯେ ସକାଳୁ ପାଣି ସିଝେଇ ଦେ।
କେଉଁ କଳା ଦ୍ୱାରା ପିଲାମାନେ?
ଆଉ କିଛି ନାହିଁ, ତାଠୁ ହେଇଯିବ।
ନା ଅପସନ୍ ବି, ଚାରୁକଳା ଦ୍ୱାରା। ଓକେ, କୋଶ୍ଚିନ୍ ନମ୍ବର 16, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ପାହାଡ଼, ପର୍ବତ, ନଦୀ, ପୁଣ୍ୟତୀର୍ଥ, ସାଗର। କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ ପିଲାମାନେ? ନା ପୁଣ୍ୟତୀର୍ଥ ଦ୍ୱାରା।
ବୁସିଲା ସେ ସକାଳୁ ଥିବ ବୋଲି କିଛି
ଓକେ, କୋଶ୍ଚିନ୍ ନମ୍ବର 17 ଦେଖ,
ଟିକେ ଖାଇଲା ଖାଇଲା।
ଉତ୍କଳ କାହାର ବାସଭୂମି? ଯେଉଁ ଉତ୍କଳ ଅଛି, ସେଟା କାହାର ବାସଭୂମି? ବୀର ଯୋଦ୍ଧାମାନଙ୍କ ବାସଭୂମି, ରାଜା ମହାରାଜାମାନଙ୍କ ବାସଭୂମି, ଦେବତାମାନଙ୍କ ବାସଭୂମି, ସାଧୁସନ୍ଥମାନଙ୍କ ବାସଭୂମି। କାହାର ବାସଭୂମି ପିଲାମାନେ? ନା ଯେଉଁ ଉତ୍କଳ ବୀର ଯୋଦ୍ଧାମାନଙ୍କ ବାସଭୂମି। ଓକେ, କୋଶ୍ଚିନ୍ ନମ୍ବର 18 ଦେଖିବା, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ବିଶ୍ୱାସଘାତକ, ସ୍ୱାର୍ଥପର, ଅହଙ୍କାରୀ, ଶତ୍ରୁ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ମାନେ କାହାର ରକ୍ତରେ? ନା ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। କୋଶ୍ଚିନ୍ ନମ୍ବର 19 ଦେଖ, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? ଯେଉଁ ଉତ୍କଳର କେଉଁମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି? କୃତଦାର, ଅକୃତଦାର, କୃତବର, ଅକୃତବର। କେଉଁମାନେ ପିଲାମାନେ? ନା କୃତବର। ଯେଉଁ ଶ୍ରେଷ୍ଠ କବିମାନେ ଅଛନ୍ତି, ସେମାନେ ଉତ୍କଳର ଯେଉଁ ଉତ୍କଳର ଶ୍ରେଷ୍ଠ ବର, ଶ୍ରେଷ୍ଠ କବି ବା କୃତବର ମାନେ ସମଗ୍ର ବିଶ୍ୱରେ ସ୍ନେହଭାଜନ ହୋଇପାରିଛନ୍ତି। କୋଶ୍ଚିନ୍ ନମ୍ବର 20 ଦେଖ, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ଯେଉଁ ଉତ୍କଳର କୀର୍ତ୍ତିରାଜି ଅଛି, ତାହା କେଉଁଠାରେ ପ୍ରଶଂସନୀୟ ହୋଇଛି ପିଲାମାନେ? ନା ବିଶ୍ୱରେ, ଭାରତବର୍ଷରେ, ଏସିଆ ମହାଦେଶରେ, ଓଡ଼ିଶାରେ। କେଉଁଥିରେ ପିଲାମାନେ?
ନା ବିଶ୍ୱରେ ପୁରା ଯେଉଁ ଉତ୍କଳର କୀର୍ତ୍ତିରାଜି ଅଛି, ତାହା ବିଶ୍ୱରେ ପ୍ରଶଂସନୀୟ ହୋଇଛି। କୋଶ୍ଚିନ୍ ନମ୍ବର 21 ଦେଖ। 21 ଦେଖାଉନି ପିଲାମାନେ, ଓକେ, କହିଦେଉଛି ଶୁଣ। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରନ୍ତି? ଭାରତ ମାତାର, ଅପସନ୍ ଏ ଭାରତ ମାତାର, ଅପସନ୍ ବି ଉତ୍କଳ ଜନନୀଙ୍କର, ଅପସନ୍ ସି ମୁନି ଋଷିମାନଙ୍କର, ଅପସନ୍ ଡି ପ୍ରକୃତି। କାହାର ପିଲାମାନେ? ନା ଯେଉଁ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ଓକେ, ମୁଁ ଆକ୍ଚୁଆଲି 20ଟି କୋଶ୍ଚିନ୍ ଆଲୋଚନା କରିବି ବୋଲି କରିଥିଲି, ତ ସେଥିପାଇଁ କୋଶ୍ଚିନ୍ଟି ଭଲସେ ଦେଖାଯାଉନି ପିଲାମାନେ। ଓକେ, ତ ଆନ୍ସର୍ ତ ଦେଖାଯାଉଛି ନା, ଅପସନ୍ ବି ଉତ୍କଳ ଜନନୀଙ୍କର। ଆଜି ପାଇଁ ଏତିକି ଥାଉ। ଟପ୍ 20 MCQ ସରିଲା ବନ୍ଦେ ଉତ୍କଳ ଜନନୀର। ପିଲାମାନେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଓକେ, ଏବଂ ଆମର ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଇଠି ଜଏନ୍ ହୁଅନ୍ତୁ ଏବଂ ଦଶମ ଶ୍ରେଣୀର ଯେକୌଣସି ଡାଉଟ୍ ମଧ୍ୟ ରହୁଛି, ସେ ଗ୍ରୁପ୍ରେ ପଚାରନ୍ତୁ, ମ୍ୟାଥ୍ ଆଣ୍ଡ ସାଇନ୍ସର ଡାଉଟ୍ କ୍ଲିୟର୍ କରାଯିବ। ଏବଂ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.